अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁଙ୍କ ଜୀବନ ଉପରେ ବିପଦ ଅଛି। ଯଦି ପାରୁଛନ୍ତି ତାଙ୍କୁ ଘରୁ ବାହାରକୁ କୁଆଡ଼େ ଯିବାକୁ ଦେବେନି, ଘରେ ରହିବାକୁ କହିବେ।
ପ୍ରିୟା, କ'ଣ ହେଲା? ଏତେ ତରତର ହେଇକି କୁଆଡ଼େ ଯାଉଛୁ?
ମାମା, ଆପଣ ଟିକେ ବିଷ୍ଣୁଙ୍କୁ ଅଟକାନ୍ତୁ, ତାଙ୍କୁ ମନ୍ଦିର ଯିବା ପାଇଁ ଦିଅନ୍ତୁନି।
କାହିଁକି ତୁ ଏମିତି କ'ଣ ପାଇଁ କହୁଛୁ ପ୍ରିୟା? କ'ଣ ହେଇଛି? ବିଷ୍ଣୁ ମନ୍ଦିର ଯିବନି ଏକଥା ତୁ କ'ଣ ପାଇଁ କହୁଛୁ?
ଏଇଥିପାଇଁ ଯେ ବିଷ୍ଣୁଙ୍କ ଜୀବନ ଉପରକୁ ବିପଦ ଆସିପାରେ।
ହଁ ଭାଇ, ମୁଁ ଏବେ ମନ୍ଦିର ବାହାରେ ଅଛି। ବିଷ୍ଣୁ ଘରେ କୁଳଦେବୀଙ୍କ ପୂଜା ପରେ ସେ ତାଙ୍କ ପରିବାର ସହିତ ନିଶ୍ଚୟ ମନ୍ଦିରକୁ ଆସିବ। ଏଠୁ କିନ୍ତୁ ବିଷ୍ଣୁ ବଞ୍ଚିକି ଯାଇପାରିବନି।
ଇଏ ତୁ କ'ଣ କହୁଛୁ ପ୍ରିୟା? ଏଠି ଏମିତି କିଏ ଅଛି ଯିଏ ବିଷ୍ଣୁକୁ ଆଖି ଉଠେଇକି ଚାହିଁବ, ତାର କ୍ଷତି ହେଲା ଭଳିଆ କିଛି କରିବା ପାଇଁ ଚିନ୍ତା କରିବ?
ମାମା, ଏସବୁ କଥା କହିବା ପାଇଁ ଏବେ ମୋ ପାଖରେ ଜମା ବି ସମୟ ନାହିଁ। ଆପଣ ଯାଆନ୍ତୁ ଆଉ ଜଲ୍ଦି ଯାଇକି ବିଷ୍ଣୁଙ୍କୁ ଅଟକାନ୍ତୁ। ତାଙ୍କୁ ମନ୍ଦିରକୁ କି ଘରୁ ବାହାରୁ କୁଆଡ଼େ ବି ଯିବାକୁ ଦିଅନ୍ତୁନି, କାହିଁକିନା ତାଙ୍କ ଜୀବନ ଉପରକୁ ବିପଦ ଅଛି ବୋଲି ମୋତେ କେହି ଜଣେ ମେସେଜ କରିଛନ୍ତି। କିନ୍ତୁ ସେ ମେସେଜ କିଏ କରିଛନ୍ତି ସେଇଟା ତ ମୁଁ ଜାଣିନି, ଆଉ ଏଇଟା ବି ଜାଣିନି ସେ ଲୋକ ଏମିତି କିଏ ଯିଏ ବିଷ୍ଣୁଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ବିଷ୍ଣୁଙ୍କ ଜୀବନକୁ ନେଇ କିଛି ବି ରିସ୍କ ନେବାକୁ ଚାହୁଁନି। ସିଏ ତେଣୁ ଏବେ ଘରୁ କୁଆଡ଼େ ନ ଯିବାଟା ହିଁ ବେଟର ହବ।
ଆଚ୍ଛା ସାହିଲ ଭାଇ, ଗୋଟେ କାମ କର, ଦିଦି, ପୂର୍ବୀ ଆଉ ପଲ୍ଲବୀ ଦିଦି ସେମାନଙ୍କୁ ନେଇକି ସେ ଗାଡ଼ିରେ ବସ, ଆମେମାନେ ଏଇ ଗାଡ଼ିରେ ଯାଉ।
ବିଷ୍ଣୁ, ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଘରେ ରହ।
କ'ଣ ହେଲା ମାମା, ତମେ ଏମିତି କାହିଁକି କହୁଛ? ଆଜି ତ ସକାଳେ ତମେ କହୁଥିଲ କି ମୁଁ ପୂଜାରେ ରହିବା ନିହାତି ଦରକାର, ସେଇଥିପାଇଁ ତମମାନଙ୍କ ସହିତ ପୂଜା ପରେ ମନ୍ଦିରକୁ ବାହାରିଛି। ଆଉ ଏବେ ହଠାତ୍ ମନା କରୁଛ କ'ଣ ପାଇଁ? କ'ଣ ହେଇଛି? ନାଇଁ ନାଇଁ ମାମା, ମୁଁ ବାହାରି ସାରିଛି ଯେତେବେଳେ, ମୁଁ ତମମାନଙ୍କ ସହିତ ମନ୍ଦିର ଯିବି। ଚାଲ ଯିବା।
ବିଷ୍ଣୁ, ପ୍ଲିଜ୍ ପ୍ଲିଜ୍ ତମେ ମାମାଙ୍କ କଥା ମାନିନିଅ। ତମେ ଏବେ ମନ୍ଦିର କ'ଣ, ଘରୁ ବାହାରକୁ କୁଆଡ଼େ ବି ଯିବାଟା ଜମା ବି ଠିକ୍ କଥା ନୁହଁ।
ମାମା, ଇଏ ସବୁ କ'ଣ କହୁଛନ୍ତି?
ପ୍ରିୟା ଠିକ୍ କହୁଛି ବିଷ୍ଣୁ, ତାକୁ କେହି ଜଣେ ମେସେଜ ପଠେଇଛି ଯେ ତୋ ଜୀବନ ପ୍ରତି ବିପଦ ଅଛି ବୋଲି, କେହି ଜଣେ ତୋର କ୍ଷତି କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ଭଲ ହବ ଯେ ତୁ ଘରେ ରହ।
ମେସେଜ ଆସିଛି ତମ ପାଖକୁ ଏମିତି? ଦେଖିଲ କ'ଣ ମେସେଜ ଆସିଛି?
ମୁଁ ଯଦି ଏ ମେସେଜ ସବୁ ବିଷ୍ଣୁଙ୍କୁ ଦେଖାଏ, ତାହେଲେ ଆଗରୁ ଏ ନମ୍ବରରୁ ଯେଉଁ ସବୁ ମେସେଜ ଆସିଛି ସିଏ ତ ସେସବୁ ଦେଖିନେବେ। ସେମିତି ଯଦି ହୁଏ ତାହେଲେ କଥାଟା ଆହୁରି ବେଶୀ ବିଗିଡ଼ିଯିବ। ଏବେ ତାହେଲେ ମୁଁ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।